ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କଣ୍ଟାମାଲ ପଞ୍ଚାୟତ କିନିକୁପା ବାଘପଡ଼ା ଗାଁନୁ ଡୁମାଲପାଲି ଯାକ ଯାଇଥିବା ରାସ୍ତାଟା ବହୁତ ଶୋଚନୀୟ ଅବସ୍ଥାନେ ପଡ଼ି ରହିଛି। ଟିକେ ବର୍ଷା ହେଲେ ଏ ରାସ୍ତା କାଦୋ ସାଙ୍ଗେ ଖାଲ ଢିପ୍ ବନି ଯାଉଛି। ବହୁତଟେ ଲୋକ ଯିବାର ଆସିବାର ସମୟକେ ପଡ଼ିଯିବାର ସାଙ୍ଗେ ଆହତ ଭିଲ୍ ହେଇଥିବାର ଅଞ୍ଚଳବାସୀ କହିଛନ୍। ଏ ରାସ୍ତାନେ କିନିକୁପା, ବାଘପଡ଼ା, କାନିକୁପା ଏ ସବୁ ଗାଁର ଲୋକମାନଙ୍କର ସାଙ୍ଗେ ସ୍କୁଲ କଲେଜର ଛୁଆମାନେ ବି ଯାତାୟାତ କରସନ୍। ଏ ରାସ୍ତାନେ ଯିବାର ସମୟକେ ବହୁତଟେ ଗାଡ଼ି ଭାଙ୍ଗବାର ସାଙ୍ଗେ ବହୁତଟେ ଜିନିଷ ପତର, ଧନଜୀବନ ଭିଲ୍ ନଷ୍ଟ ହଉଛେ। ଏ ରାସ୍ତା ଖରାପ ଲାଗି ଲୋକର ଅବସ୍ଥା ଶୋଚନୀୟ ହେଇପଡ଼ସି। ରାସ୍ତା ଖରାପ ଲାଗି ଆମ୍ବୁଲାନ୍ସ ଭିଲ୍ ଇର୍ ଗାଁକେ ଆସି ନାଇଁ ପାରବାର୍। ଏ ରାସ୍ତାନେ ସବୁଦିନ ଶହ ଶହ ଲୋକ ଯିବାର ଆସିବାର କରସନ୍। ବର୍ଷା ଦିନେ ଏ ରାସ୍ତାନେ ଯିବାର ଲାଗି ଅଞ୍ଚଳବାସୀଙ୍କୁ ଚିନ୍ତାର କାରଣ ହେଇଯାଏସି। ବର୍ଷା ଦିନ ହେଲେ ଏ ରାସ୍ତାନେ ଚାରି ଚକିଆ ଗାଡ଼ି ତ ଦୂରର କଥା, ଚାଲିକରି ଯିବାର ଭିଲ୍ ବହୁତ କଷ୍ଟକର ହେଇପଡୁଛେ। ରାଜ୍ୟ ସରକାର ଗ୍ରାମାଞ୍ଚଳ ରାସ୍ତାକେ ଉନ୍ନତ ମାନର କରବାର୍ ଲାଗି ବହୁତଟେ ଯୋଜନା ମାଧ୍ୟମନେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ସ୍ଥାନୀୟ ଜନପ୍ରତିନିଧି ଆର୍ ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲି ମନୋଭାବ ଲାଗି ଏ ରାସ୍ତାଟା ଗଲା 15 ବରଷନୁ ଏତକା ହେଲାନ କେହେନି କାମ ନାଇଁ ହେଇଥିବାରନୁ ରାସ୍ତାର ଅବସ୍ଥା ଏତକା ଶୋଚନୀୟ ହେଇପଡ଼ିଥିବାର ବେଲକେ ଲୁକର ଲାଗି ମରଣ ଯନ୍ତା ପାଲଟିଛେ। ଯାତାୟାତ ଲାଗି ଅସୁବିଧା ଭୋଗୁଥିବାର କିନିକୁପା ଆର୍ ବାଘପଡ଼ା ଗାଁବାସୀ। ତେବେ ବାଘପଡ଼ାନୁ ଡୁମାଲପାଲିର ମୁଖିଆ ରାସ୍ତାକେ ଯାଇଥିବା ରାସ୍ତା ଅବସ୍ଥା ଦେଖିକରି ଲାଗୁଛେ ଅଞ୍ଚଳନେ କେତେ ହେଇଛେ ବିକାଶ। ରାସ୍ତାନେ ଜାଗା ଜାଗାନେ ବଡ଼ ବଡ଼ ଖାଲ, ଖାଲ ମାନକେ ଭରି ରହିଛେ ପାଏନ୍। ବର୍ଷା ଦିନେ ରାସ୍ତା ଅବସ୍ଥା ବହୁତ ଶୋଚନୀୟ ହେଇପଡ଼ସି। ଏ ରାସ୍ତା ଦେଇକରି ସ୍କୁଲ, କଲେଜ, ଦୁକାନ ବଜାର ଲାଗି ଆଉ ବହୁତଟେ କାମ ଲାଗି ଯା ଆସ କରସନ୍ ଲୋକମାନେ। ବର୍ଷା ଦିନେ ଛୁଆମାନଙ୍କର ପାଠ ପଢ଼ି ଯିବାର ଲାଗି ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେସନ୍। ଏନ୍ତାକି ପିଲାମାନେ ବର୍ଷା ଦିନେ ସ୍କୁଲକେ ପାଠ ପଢ଼ି ନା ଯାଇପାରି ବହୁତ ଦିନ ଘରେ ବସି ରହିଯାଏସନ୍।
ଆଜ୍ଞା, ଦେଖୁଛ ତ କେନ୍ତା ଅସୁବିଧାରେ ଯାଉଛୁଁ ଯେ ସଦାବେଳେ ବାଟଘାଟ ଖରାପ, କେନ୍ ଦିନ ବି ଯାଇ ପାର। ବାଟଘାଟ କରିଦେଲେ ଭଲସେ ଟିକେ ଯାତୁ। ସରକାର ତ ଯେତେବେଳେ ବି କହେବାନି ଟିକେ ବାଟଘାଟ ହଉ ବୋଲିକରି।
ଇ ରାସ୍ତାନେ ଖରା ଦିନେ କଷ୍ଟେ ମଷ୍ଟେ ଲୋକ୍ ଜାନା ଆନ କରିଥିସନ୍, କିନ୍ତୁ ବର୍ଷା ଦିନ ଆସିଲେ ତାଙ୍କର ଦୁଃଖଟା ଦୁଇଗୁଣା ହେଇଯାଏସି। ଗାଁନେ କେହେନି ସ୍ୱାସ୍ଥ୍ୟ ସମସ୍ୟା ଯଦି ହେବା, ଗାଁକେ ଆମ୍ବୁଲାନ୍ସ ଯିବାଟା ଅସମ୍ଭବ ହେଇପଡ଼ିଥିସି, ଯେନ୍ଥିର୍ ଲାଗି ଲୋକମାନେ ଆମ୍ବୁଲାନ୍ସ ଯାକ ରୋଗୀକେ ବୁହି ବୁହି ଆନବାର୍କେ ପଡ଼୍ସି। ଭଲ୍ ରାସ୍ତା ଖଣେ ଲାଗି ଗାଁବାସୀ ପ୍ରଶାସନ ଆଗାଡ଼େ ଗୁହାରି କରିଛନ୍।
ରାସ୍ତା ଚାଲି ବୁଲି ହେବାନି, ବୁଢ଼ା ବୁଢ଼ୀ ମାନେ ଆମେ ବି ଯେଇ ଆସି ପାରୁଛୁନି। ଆର୍ କେନ୍ ରୋଗୀ ବେମାରୀଟେ ହେଲା, କେନ୍ ଛୁଆଲି ପତାଲିଟେ ହେଲା ଆଜ୍ଞା, ଦୁଲା ମାରିକି ତାହାକେ ବହୁଛୁଁ ଡୁମାଲପାଲି। ହଁ, ଗାଡ଼ି ଆସୁନି। କେନ୍ ଗାଡ଼ିକେ ଡାକି ଗଲେ ଆର୍ କାଁ କରି ଆଠେ କାଦରେ ଯିମୁ କାଁ ବୋଲିକରି ସେ ଉପରେ କହୁଛନ୍। ଆର୍ କେନ୍ ଆଡ଼େ ଆର୍ ଯିମୁ? ବାଟ ସୁଖା କାହିଁ ପାଇମୁ ଆର୍ ଯିମୁ? ଯଦି ସେ ବାଟେ ଯିମୁ, ପାନ ହୁଲେଇ ନେଇ ଗଲେ ମୋତେ ମରେଇ ଦେଇଥିଲା ନ ହେଥର ପାନ ହୁଲେଇ କରି। କେନ୍ତା କରି ନେଇକରି ହେତ୍କି ଉଫଲେଇ ଦେଲା ବୋଲେ ମୋର୍ କରମଟା ସର। କାଣା ଆମ ରାସ୍ତାଟା ଆଜ୍ଞା ସୁବିଧାରେ ରହୁ, ଭଲରେ ରହୁ। ଭଲ୍ ହେଲେ ଆମେ ବୁଢ଼ା ହୁଡ଼ା ଯେତେ ବି ଅଛୁ, ଆମେ ଯାଇ ଆସି ଟିକେ ପାରମୁ। ଏଇଟା ଆପଣଙ୍କୁ ଖାଲି ଆପଣ ଆପତ୍ତି କରୁଛୁ।
ନା ଆଜ୍ଞା?
ନାରାୟଣ ମହାପାତ୍ର।
ଆମକୁ ରାସ୍ତାଘାଟ ଟିକେ ଭଲ କରିଦେ ତ ବେଲେ ବାପା ଭଲ ହେତା। ଆମେ ବଡ଼ା ଅସୁବିଧାରେ ଯାଉଛୁ। କେତେବେଳେ ହିଟି ହାବଡ଼ି ଗଲେ ପଡ଼ି ଯାଉଛୁ, କି ହାତ ଗୋଡ଼ ଗଲେ ଭଲ ନାହିଁ, ଆମର ଛୁଆମାନେ ପଢ଼ି ଉଠି ଯାଉଛନ୍ ଆସିକିରି। ଆମେ 20 ବର୍ଷ ହେଲା ଏଇନେ ରହିଛୁ। ଟିକେ ଆପଣ ଦୃଷ୍ଟି କରୁନ୍ ଆମର ଆଡ଼େ, କେନ୍ତା ଦେଖା ନି ପାଉଛ? ନି ଶୁଣବାର ଆଜ୍ଞା, ଶୁଣଲାର ଏଇ ଅବସ୍ଥାରେ ଯାତୁ ବାଧ୍ୟ ଆଇତିନ ଆମର ଏখাନକେ ଦେଖି ଆମକୁ ଇଏ ସୁବିଧାରେ ଅଛନ୍ତି ମାନେ ବୋଲିକରି ଆମକୁ ହଁ ତା ଉନିଆ କାଣା ବୋଲି ଭାବୁଥିବେ, ବନ ମାକଡ଼ ମୁକରା ବୋଲି ଭାବୁଥିବେ, ହେଥିଲାଗି ଆମକୁ ଏନ୍ତା ରଖିଛନ୍। ଆମକୁ ରାସ୍ତା ଟିକେ ବନେଇ ଦିଅ, ସଫା ସୁତୁରା ଯିମୁ ବୋଲିକରି ଆପତ୍ତି କରୁଛୁ।
ମୋର୍ କହିବାର୍ କଥା କାଣା କି, ଦେଖୁଛ ତ ଏଇ ରୋଡ଼ ରାସ୍ତା ଯେ ଯେନ୍ତା ଯାହା ବୋଇଲେ ଇନେ ବ୍ଲକ ପାସେ ଥାଇକରି ଏଇଟା ସମସ୍ତଙ୍କୁ ଏଇଟା ଦେଖ, କିଏ ହିଟି ପଡ଼ୁଛନ୍, କିଏ ଗଡ଼ଗଡ଼ି ଯାଉଛେ ବୋଲଛେ, କିଏ ଯେ ମୋର୍ ଗୋଡ଼ ହାତ ଭାଙ୍ଗିଗଲା ନ ବେଲା ଦରକାର ସମୟରେ ଆମଲା ଶାଶୁଆର୍ ନି। ସେ ଡୁମାଲପାଲି ଛକରେ ରହିଲେ ତ ବ୍ଲକରେ ଡାକି ଦଉଛ ଯେ ଇନକେ ଆସ ବୋଇଲେ। ଏଇଟା ରୋଡ଼ ରାସ୍ତା ଟିକେ ହେଇଗଲେ ସମସ୍ତଙ୍କର ଦୟାରୁ ଭଲ ହେତା ବୋଲି ଆମେ ଚାହୁଁଛୁ। ଆର୍ ଅନ୍ୟ କଥା କହିବାର କାଣା ଅଛି ବାବୁ? ଯାଉଛୁଁ, ଦରଖାସ୍ତ ପତ୍ର ମାନେ ଦଉଛୁଁ, ହଁ ଧରୁଛନ୍, ନଉଛନ୍, ଯିମୁ ବୋଲୁଛନ୍, କର୍ମୁ ବୋଲୁଛନ୍, ଏବେ ଯା ବି ଦେଖା ନାହିଁ। ଆଜକେ ଯିମୁ, କାଲକେ ଯିମୁ, ଇ ମାସେ ହେବା, ସେ ମାସେ ହେବା, କେନ୍ ମାସେ ସେଟା ଢୁକବାର୍ ନାହିଁ। ଭଲ୍ ହେତା ଟିକେ ହେଇଗଲେ କାଁ ବୋଲିକରି ଏଇଟା ଜଣାଉଛୁ ଆପଣଙ୍କୁ।
ଦେଖାଯାଉ ପ୍ରଶାସନର ନଜର କେଭେ ପଡୁଛେ ଏ ରାସ୍ତା ଦେଇକରି ଯାଉଥିବାର ଗାଁବାସୀ ଲୋକର ଉପରେ, କେଭେ ହେବା ଭଲ୍ ରାସ୍ତା।
ସୁରୁଖୁରୁନେ ଯାତାୟାତ କରିପାରବେ ଲୋକ୍ ଆର୍ କେଭେ, ସେଟା ଦେଖବାରଟା ବାକି ରହେଲା।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମଲେଇ।